ମୋ ନାଁ ଏମଡି ମନ୍ମୟ ଗଲି, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଗ। ଆଜି ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ, ଆଜି ଆପଣ ଜାଣିଥିବେ କିଛି ଦିନ ତଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଆକାରରେ ସେଠି ଡିଜାବିଲିଟି ପିଲାଙ୍କର ଯେଉଁ ସାର୍ଟିଫିକେଟ୍, ଜାଲ ସାର୍ଟିଫିକେଟ୍ କରିକି ସେଇ ଯେଉଁ କେଳେଙ୍କାରୀ କରିଛନ୍ତି, ସେଇ ଯେଉଁ ଖୁଲାସା କରୁଛି, ତାକୁ ନେଇକି ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରୁଛୁ। ଯେଉଁ ଜାଗାରେ ପିଲା 60%, 70% ପିଲା ମାର୍କ ରଖୁଛନ୍ତି, ସେଠି ସେ ପିଲାଙ୍କ ପାଇଁ ସେ ସ୍ଥାନ ନାହିଁ। ସେଠି ସରକାରୀ ଏବଂ ସେଠି ଯେଉଁମାନେ ବିଜେଡ଼ି ବିଜେଡ଼ିର ଯେଉଁମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ପଦବୀରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେଠି ଜାଲ ସାର୍ଟିଫିକେଟ୍ କରାହେଇକି ସେଠି ପିଲାଙ୍କୁ ଆଡ଼ମିସନ୍ ଦିଆହେଇଛି। ଗୋଟେ ଗୋଟେ ପିଲାଙ୍କଠୁ 50,000 ଟଙ୍କା ନେଇକି ଆଜି ତାଙ୍କର ଆଡ଼ମିସନ୍ ହେଇଛି। ଆମେ ଏ ଖୁଲାସା କରିକି ପ୍ରଥମେ ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲୁ, ପ୍ରତିବାଦ କରିଥିଲୁ। ଆମେ 10 ଦିନ ସମୟ ନେଇଥିଲୁ। ଆମେ କହିଥିଲୁ କି ଯଥାଶୀଘ୍ର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଇଏ ମହାଘୋଟାଲା ମହାଦୁର୍ନୀତିରେ, ତାଙ୍କୁ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ଶିକ୍ଷା ସଚିବ, ଯିଏ ଅଛନ୍ତି ଶାଶ୍ୱତ ମିଶ୍ର, ସେ ବର୍ତ୍ତମାନ ଯେଉଁ ରିପୋର୍ଟ ଦେଇଛନ୍ତି କି ପ୍ରିନ୍ସିପାଲ ଏହାର ତଦନ୍ତ କରିବେ। ଆମେ ଚାହୁଁଛୁ ପ୍ରିନ୍ସିପାଲ ତଦନ୍ତ କରିବେ ନାହିଁ, ଆମେ ଚାହୁଁଛୁ ୟାର SIT ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଯଥାଶୀଘ୍ର ସେମାନଙ୍କୁ ଗିରଫ କରାଯାଉ। ୟାକୁ ନେଇକି ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ।